ବନ୍ଧୁଗଣ, ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆସଲାମୁ ଆଲାଇକୁମ। ଆପଣମାନଙ୍କର ମଙ୍ଗଳ ହେଉ। ପୂର୍ବ ଦୁଇ ଏପିସୋଡ଼ରେ ଆମେ ବାପା ମା ଓ ସମ୍ପର୍କୀୟମାନଙ୍କ ଅଧିକାର ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ ସାଧାରଣ ମଣିଷର ମୌଳିକ ଅଧିକାର ବିଷୟରେ ଆଲୋଚନା କରିବା। ଜଣେ ବ୍ୟକ୍ତି ଆମର ସମ୍ପର୍କୀୟ ହୋଇନଥାଉ, ଭାଇ ବନ୍ଧୁ କୁଟୁମ୍ବ ହୋଇନଥାଉ, ପଡ଼ୋଶୀ ହୋଇନଥାଉ, ସେ ଆମ ଧର୍ମର ମଧ୍ୟ ନ ହୋଇଥାଉ, କିନ୍ତୁ ସେ ଆମରି ପରି ଜଣେ ମଣିଷ। କେବଳ ଜଣେ ମଣିଷ ହୋଇଥିବା ଦୃଷ୍ଟିରୁ ଇସଲାମ ତାକୁ କେତେ ଗୁଡ଼ିଏ ଅଧିକାର ଦେଇଛି, ଯଥା ରାଇଟ୍ ଟୁ ଲାଇଫ୍, ବଞ୍ଚିବାର ଅଧିକାର, ରାଇଟ୍ ଟୁ ବେସିକ୍ ନିଡ୍ସ, ସର୍ବନିମ୍ନ ଆବଶ୍ୟକତାର ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର, ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତିଗତ ଅଧିକାର, ରାଇଟ୍ ଟୁ ଡିଗ୍ନିଟି, ସମ୍ମାନର ଅଧିକାର, ରାଇଟ୍ ଟୁ ଜଷ୍ଟିସ୍, ନ୍ୟାୟ ପାଇବାର ଅଧିକାର, right to freedom of religion, ଧର୍ମୀୟ ସ୍ୱାଧୀନତାର ଅଧିକାର, and right to acquire knowledge, ଜ୍ଞାନ ଅର୍ଜନ କରିବାର ଅଧିକାର। ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା ପରେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ କେତେକ ରାଷ୍ଟ୍ର ଚେଷ୍ଟା କଲେ, ଯାହାଫଳରେ 1945ରେ ମିଳିତ ଜାତିସଂଘ ଗଠିତ ହେଲା ଏବଂ 1948ରେ ମାନବାଧିକାର ଗୁଡ଼ିକର ସୁରକ୍ଷା ପାଇଁ ମିଳିତ ଜାତିସଂଘ ଦ୍ୱାରା ଗୋଟିଏ ଘୋଷଣାନାମା ପ୍ରକାଶ ପାଇଲା, ଯାହାକୁ Universal Declaration of Human Rights କୁହାଯାଏ। ଏହି ଘୋଷଣାନାମାର ଧାରା 3ରେ ପ୍ରତ୍ୟେକ ବ୍ୟକ୍ତିକୁ ଜୀବନର ସୁରକ୍ଷା ଅଧିକାର ଦିଆଯାଇଛି, ବଞ୍ଚିବାର ଅଧିକାର ଦିଆଯାଇଛି। ଆମ ଭାରତର ସମ୍ବିଧାନର ଧାରା 21 ଅନୁସାରେ ମଧ୍ୟ ବ୍ୟକ୍ତିକୁ ଜୀବିତ ରହିବାର ଅଧିକାର ବଞ୍ଚିତ କରାଯାଇପାରିବ ନାହିଁ। ସମାଜରେ ମଣିଷର ପ୍ରଥମ ଅଧିକାର ହେଉଛି ବଞ୍ଚି ରହିବାର ଅଧିକାର। ମଣିଷ ଚାହେଁ ଯେ ସେ ନିରାପଦରେ ରହୁ, ସୁରକ୍ଷିତ ରହୁ। ଯେଉଁ ସମାଜରେ ମଣିଷ ଜୀବନ ସୁରକ୍ଷିତ ନୁହେଁ, ଯେଉଁଠି ତା ଜୀବନ ପ୍ରତି ବିପଦ ଥାଏ ଏବଂ ସେ ସବୁବେଳେ ଭୟଭୀତ ଥାଏ, ଆତଙ୍କିତ ଥାଏ, ସେ ସମାଜରେ ସୁଖ ଶାନ୍ତି କୁଆଡ଼ୁ ଆସିବ? ଏହି ଧରିତ୍ରୀରେ କେତେ ନରସଂହାର କରାଯାଇଛି। ଧନ ପାଇଁ, ଯଶ କୀର୍ତ୍ତି ପାଇଁ ଶାସକମାନେ ଅଗଣିତ ନରସଂହାର କରିଛନ୍ତି। ରାଜଚକ୍ରବର୍ତ୍ତୀ ହେବା ଲାଳସାରେ ରାଜାମାନେ ରକ୍ତର ନଦୀ ବହାଇ ଦେଇଛନ୍ତି। ଆପଣମାନେ ଇତିହାସ ପଢ଼ୁଥିବେ, ଜାଣିଥିବେ। ପ୍ରଥମ ବିଶ୍ୱଯୁଦ୍ଧରେ 10 ଲକ୍ଷ ଲୋକ ମୃତ୍ୟୁବରଣ କଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ 350 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଗଲା। ରୋମରେ ମନୋରଞ୍ଜନ ପାଇଁ କ୍ରୀତଦାସମାନଙ୍କୁ ହିଂସ୍ର ପଶୁଙ୍କ ଦ୍ୱାରା ମାରି ଦିଆଗଲା। ଆରବ ଦେଶରେ ବାପା ନିଜ ଶିଶୁକନ୍ୟାଙ୍କୁ ଜିଅନ୍ତା ସମାଧି ଦେଇଛନ୍ତି ଏବଂ ଭାରତରେ ସତୀ ହେବା ନାଁରେ ବିଧବା ନାରୀମାନଙ୍କୁ ସ୍ୱାମୀଙ୍କ ଚିତାରେ ଜିଅନ୍ତା ପୋଡ଼ି ଦିଆଯାଇଛି। ଆତଙ୍କବାଦୀମାନେ ଧର୍ମ ନାଁରେ ହଜାର ହଜାର ନିରୀହ ଲୋକଙ୍କୁ ହତ୍ୟା କରିଛନ୍ତି, ଏବେ ବି କରୁଛନ୍ତି। ଧର୍ମ ନାଁରେ ଦଙ୍ଗା ସୃଷ୍ଟି କରି ହଜାର ହଜାର ନିର୍ଦ୍ଦୋଷ ଲୋକଙ୍କୁ ଖଣ୍ଡ ଖଣ୍ଡ କରି କାଟି ଦିଆଯାଇଛି। ମଣିଷ ରକ୍ତରେ ଏ ଧରିତ୍ରୀ ବାରମ୍ବାର ରକ୍ତ ରଞ୍ଜିତ ହେଇଛି। ମଣିଷ ଜୀବନ ମୂଲ୍ୟ, କାରଣ ସେ ସଂସାରର ଶ୍ରେଷ୍ଠ ପ୍ରାଣୀ, ସାର ସୃଷ୍ଟି। ଈଶ୍ୱର ଯେତେ ପ୍ରାଣୀ ସୃଷ୍ଟି କରିଛନ୍ତି ଜଳରେ, ସ୍ଥଳରେ, ଆକାଶରେ, ସବୁ ପ୍ରାଣୀଙ୍କ ଠାରୁ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ତାକୁ ଶ୍ରେଷ୍ଠ କରି ଗଢ଼ିଛନ୍ତି। ଦେଖନ୍ତୁ, ମଣିଷକୁ ଛାଡ଼ିଦେଲେ ଅନ୍ୟ ଜୀବଜନ୍ତୁଙ୍କର ଗୋଟିଏ ପ୍ରକାର ଆହାର ଅଛି। ଛେଳି ଘାସ ଜାତୀୟ ଖାଦ୍ୟ ଖାଇପାରିବ, ସେ ମାଛ ମାଂସ ଖାଇପାରିବ ନାହିଁ। ସିଂହ ମାଂସ ଖାଇବ। ସେ ଘାସ ବା ପନିପରିବା ଖାଇପାରିବ ନାହିଁ। ଚଢ଼େଇ ଦାନା ଜାତୀୟ ଖାଦ୍ୟ ଖାଏ। ସମସ୍ତଙ୍କର ପାଟି, ଦାନ୍ତ ଏବଂ ଡାଇଜେଷ୍ଟିଭ ସିଷ୍ଟମ ସେହିପରି ଗଢ଼ାଯାଇଛି। କିନ୍ତୁ ମଣିଷ ସବୁ ପ୍ରକାରର ଖାଦ୍ୟ ଖାଇପାରିବ। ସେ ପନିପରିବା ବି ଖାଇପାରିବ, ଶାଗ ସବଜି ବି ଖାଇପାରିବ, ଡାଲି ବି ଖାଇପାରିବ, ଚକୋଲେଟ୍ ବି ଖାଇପାରିବ, ସେ ମାଛ ମାଂସ ବି ଖାଇପାରିବ ଏବଂ ସବୁଗୁଡ଼ିକ ଖାଇ ସେ ସହଜରେ ହଜମ ବି କରିଦେବ। ପଶୁପକ୍ଷୀଙ୍କର ଦେହର ଯେଉଁ ଚମଡ଼ା ଅଛି, ସେ ଚମଡ଼ା ହିଁ ସେମାନଙ୍କର ପୋଷାକ, ଯାହା ତାଙ୍କୁ ଖରାରୁ, ଶୀତରୁ ବା ବର୍ଷାରୁ ରକ୍ଷା କରିଥାଏ। ଡ୍ରେସ୍ ଚେଞ୍ଜ କରିବାର ଅପସନ୍ ସେମାନଙ୍କର ନାହିଁ। କିନ୍ତୁ ମଣିଷ ବିଭିନ୍ନ ପ୍ରକାର ପୋଷାକ ପିନ୍ଧିପାରେ। ଖରା ପାଇଁ ଅଲଗା, ବର୍ଷା ପାଇଁ ଅଲଗା, ଶୀତ ପାଇଁ ଅଲଗା। ପୁଣି ବିଭିନ୍ନ ମ୍ୟାଟେରିଆଲର, ସୂତାର ଅଛି, ରେଶମର ପୋଷାକ ଅଛି, ପ୍ଲାଷ୍ଟିକର ଅଛି, ଇଭିନ୍ ସେ ଲୁହାର ଡ୍ରେସ୍ ମଧ୍ୟ ପିନ୍ଧିଥାଏ। ଅନ୍ୟ ଜୀବଜନ୍ତୁମାନଙ୍କର ଭାଷା ଗୋଟିଏ, ସେମାନଙ୍କୁ ଭାଷାର ଅନ୍ୟ ଅପସନ୍ ଦିଆଯାଇ ନାହିଁ। କାଉ କା କା କରିବ, ବିଲେଇ ମିଆଉଁ କରିବ। କିନ୍ତୁ ମଣିଷ ବିଭିନ୍ନ ଭାଷାରେ ନିଜର ଭାବ ପ୍ରକାଶ କରିପାରେ। ସେ ଇଂଲିଶ କହିପାରେ, ହିନ୍ଦୀ କହିପାରେ, ବଙ୍ଗଳା କହିପାରେ, ଚାଇନିଜ କହିପାରେ, ତେଲୁଗୁ କହିପାରେ, ରସିଆନ କହିପାରେ। ସବୁ ଭାଷାରେ ସେ କଥାବାର୍ତ୍ତା କରିପାରିବ, ସବୁ ଭାଷାରେ ସେ ନିଜର ଭାବ ପ୍ରକାଶ କରିପାରିବ। ମଣିଷ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କୁ ଟ୍ରାନ୍ସପୋର୍ଟ ଦିଆଯାଇ ନାହିଁ, ସେମାନଙ୍କୁ ସେ ସୁବିଧା ଦିଆଯାଇ ନାହିଁ। ଗାଈ ଯିବ, ଘୋଡ଼ା ଯିବ, ଚାଲି ଚାଲି ଯିବ। ଚଢ଼େଇ ଉଡ଼ି ଉଡ଼ି ଯିବ, ସାପ ଗୁରୁଣ୍ଡି ଗୁରୁଣ୍ଡି ଯିବ, ମାଛ ପହଁରି ପହଁରି ଯିବ। କିନ୍ତୁ ମଣିଷ ପାଦରେ ବି ଯାଇପାରିବ, ଚାଲି ଚାଲି ବି ଯାଇପାରିବ, ସମୁଦ୍ର ଭିତରେ ବି ଜାହାଜରେ ବସି ଯାଇପାରିବ, ଆକାଶରେ ମଧ୍ୟ ପ୍ଲେନରେ ଉଡ଼ିପାରିବ। ସେ ବିଭିନ୍ନ ପ୍ରକାର ଯାନବାହନ ବ୍ୟବହାର କରିପାରେ। ସେ ଘୋଡ଼ା ହାତୀଙ୍କୁ ମଧ୍ୟ ବାହନ ରୂପେ ବ୍ୟବହାର କରିପାରିବ। ଅନ୍ୟ ଜୀବଜନ୍ତୁମାନଙ୍କର ସୃଜନ ଶକ୍ତି ନାହିଁ। ସେମାନେ ଡାକ୍ତର, ଇଞ୍ଜିନିୟର ବା କବି ହେଇପାରିବେ ନାହିଁ। ମଣିଷ ହେଇପାରିବ। ମଣିଷ ପରି ସେମାନଙ୍କର ବୁଦ୍ଧି ଓ ବିବେକ ନାହିଁ। ସେମାନଙ୍କ ବୁଦ୍ଧି ଅଛି, କିନ୍ତୁ ମଣିଷ ଭଳି ନାହିଁ। ସତ୍ ଓ ଅସତ୍ ମଧ୍ୟରେ ପାର୍ଥକ୍ୟ କରିବାର ସାମର୍ଥ୍ୟ ସେମାନଙ୍କର ନାହିଁ। ଏହି ସାମର୍ଥ୍ୟ ମଣିଷକୁ ଦିଆଯାଇଛି, କାରଣ ସେ ସାର ସୃଷ୍ଟି। ତାହାରି ପାଇଁ ଅନ୍ୟ ସମସ୍ତଙ୍କୁ ସୃଷ୍ଟି କରାଯାଇଛି। କୋରାନ କହିଲା, ହୁୱଲ୍ଲଯୀ ଖଲକ ଲକୁମ ମା ଫିଲ୍ ଆରଦି ଜମିଆ। ତୁମମାନଙ୍କ ପାଇଁ ସୃଷ୍ଟିରେ ଯାହା ଅଛି ସବୁ ତୁମମାନଙ୍କ ପାଇଁ ତିଆରି କରାଯାଇଛି। ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ, ସମୁଦ୍ର, ପାହାଡ଼, ଗଛଲତା, ଜୀବଜନ୍ତୁ ସମସ୍ତେ ତା ସେବାରେ ଲାଗିଛନ୍ତି। ତେଣୁ ଏହି ଅମୂଲ୍ୟ ସୃଷ୍ଟିର ସୁରକ୍ଷା ପାଇଁ ଉଚିତ ବ୍ୟବସ୍ଥା ରହିବା ଦରକାର, ଯେପରିକି ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ନିଜକୁ ସୁରକ୍ଷିତ ଏବଂ ନିରାପଦ ମନେ କରିବ। ଇସଲାମରେ ମଣିଷ ଜୀବନକୁ ଅକାରଣରେ ନଷ୍ଟ କରିବା ମହାପାପ। ହତ୍ୟା ହେଉ, ଆତ୍ମହତ୍ୟା ହେଉ ବା ଭ୍ରୂଣ ହତ୍ୟା ହେଉ, ନରହତ୍ୟାର ସବୁ ସ୍ୱରୂପ ଇସଲାମରେ ନିଷିଦ୍ଧ। କୋରାନ କହିଲା, ୱଲା ତାକତୁଲୁ ନଫ୍ସଲ୍ଲତୀ ହର୍ରମଲ୍ଲାହୁ ଇଲ୍ଲା ବିଲ୍ ହକ୍। ଆଲ୍ଲାହ ଯାହାର ହତ୍ୟା ନିଷିଦ୍ଧ କରିଛନ୍ତି, ତାକୁ ଅନ୍ୟାୟରେ ହତ୍ୟା କର ନାହିଁ। ସେହିପରି ମହାମାନ୍ୟ ଈଶ୍ୱର କହିଛନ୍ତି, ମହାପାପ ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ପାପ ହେଉଛି ଆଲ୍ଲାହଙ୍କ ସହିତ ଅନ୍ୟକୁ ଅଂଶୀଦାର କରିବା, ନରହତ୍ୟା କରିବା, ପିତାମାତାଙ୍କର ଅବଜ୍ଞା କରିବା ଏବଂ ମିଥ୍ୟା ସାକ୍ଷ୍ୟ ଦେବା। ଥରେ ମହାମାନ୍ୟ ମହମ୍ମଦଙ୍କୁ ପ୍ରଶ୍ନ କରାଗଲା ଯେ ଈଶ୍ୱରଦୂତ, ସବୁଠାରୁ ବଡ଼ ପାପ କ'ଣ? ସେ ଉତ୍ତର ଦେଲେ, ଅନ୍ୟମାନଙ୍କର ଉପାସନା କରି ସେମାନଙ୍କୁ ଆଲ୍ଲାହଙ୍କର ସମକକ୍ଷ କରିବା, ଯଦିଓ ସେ ଏକା ହିଁ ତୁମମାନଙ୍କୁ ସୃଷ୍ଟି କରିଛନ୍ତି। ପ୍ରଶ୍ନ କରାଗଲା, ତାପରେ? ସେ କହିଲେ, ଖାଇବାରେ ଭାଗ ହୋଇଯିବ ବୋଲି ଭୟରେ ନିଜ ସନ୍ତାନକୁ ହତ୍ୟା କରିଦେବା। ପ୍ରଶ୍ନ କରାଗଲା, ତାପରେ? ସେ କହିଲେ, ପଡ଼ୋଶୀର ପତ୍ନୀ ସହ ଅବୈଧ ସମ୍ପର୍କ ରଖିବା। ମଣିଷ ଜୀବନର ସୁରକ୍ଷା ଇସଲାମ ମା ଗର୍ଭରୁ ଆରମ୍ଭ କରେ। ଶିଶୁଟି ମା ଗର୍ଭରେ ଅଛି, ଜନ୍ମ ହେଇନାହିଁ, କିନ୍ତୁ ଇସଲାମ ତା ହତ୍ୟାକୁ ମହାପାପ ଆଖ୍ୟା ଦେଇଛି।
ତା ଜୀବନକୁ ସୁରକ୍ଷା ଦେଇଛି। କୋରାନ କହିଲା, ଗରିବ ହୋଇଯିବା ଭୟରେ ନିଜର ସନ୍ତାନମାନଙ୍କୁ ହତ୍ୟା କରିଦିଅ ନାହିଁ। ଆମ୍ଭେ ସେମାନଙ୍କୁ ଆହାର ଦେଉ ଏବଂ ତୁମମାନଙ୍କୁ ମଧ୍ୟ ଆହାର ଦେଉ। ସେମାନଙ୍କୁ ହତ୍ୟା କରିବା ଅବଶ୍ୟ ମହାପାପ। କୋରାନ କହେ ଯେ ଜଣେ ବ୍ୟକ୍ତିକୁ ଅନ୍ୟାୟରେ ହତ୍ୟା କରିବା ପୃଥିବୀର ସବୁ ଲୋକଙ୍କୁ ହତ୍ୟା କରିବା ସହ ସମାନ। ଯିଏ ଜଣକୁ ହତ୍ୟା କଲା, ସେ ସତେ ଯେପରି ସବୁ ପୃଥିବୀର ସବୁ ଲୋକଙ୍କୁ ହତ୍ୟା କରିଦେଲା। ମନ୍ କତଲା ନଫସମ୍ ବିଗୈରି ନଫସିନ୍ ଔ ଫସାଦିନ୍ ଫିଲ୍ ଅର୍ଦି ଫକାନ୍ନମା କତଲା ନାସ ଜମିଆ ଓମନ୍ ଆହୟାହା ଫକାନ୍ନମା ଆହୟା ନାସ ଜମିଆ। ଅର୍ଥାତ୍ ଯଦି କେହି ଏଭଳି କୌଣସି ବ୍ୟକ୍ତିକୁ ହତ୍ୟା କରେ ଯିଏ ନରହତ୍ୟା କରିନାହିଁ ବା ଧରାପୃଷ୍ଠରେ ଅଶାନ୍ତି ସୃଷ୍ଟି କରିନାହିଁ, ତେବେ ସେ ସମଗ୍ର ମାନବ ଜାତିକୁ ହତ୍ୟା କଲା। ଏବଂ ଯିଏ ଜଣେ ବ୍ୟକ୍ତିର ପ୍ରାଣରକ୍ଷା କଲା, ସେ ସମଗ୍ର ମାନବ ଜାତିର ପ୍ରାଣ ରକ୍ଷା କଲା। ଦୁଇଟି କାରଣରୁ କାହାରି ପ୍ରାଣ ନିଆଯାଇପାରେ। ପ୍ରଥମଟି ହେଉଛି ନରହତ୍ୟାର ଅପରାଧ କରିବା ଏବଂ ଅନ୍ୟଟି ହେଉଛି ସମାଜରେ ଅଶାନ୍ତି ସୃଷ୍ଟି କରିବା। ଯଦି କୌଣସି ବ୍ୟକ୍ତି ଅନ୍ୟର ବଞ୍ଚିବାର ଅଧିକାର ଛିନ୍ନ ନ କରେ ଏବଂ ସମାଜରେ ଅଶାନ୍ତି ସୃଷ୍ଟି ନ କରେ, ତେବେ ତା ଜୀବନ ଅବଶ୍ୟ ଆଦରଣୀୟ, ଅବଶ୍ୟ ଆଦରଣୀୟ। କିନ୍ତୁ ଯଦି ସେ କାହାରି ପ୍ରାଣ ନିଏ କିମ୍ବା ସମାଜରେ ଅଶାନ୍ତି ଓ ଆତଙ୍କ ସୃଷ୍ଟି କରେ, ତେବେ ତା ମୃତ୍ୟୁ ହିଁ ସମାଜ ପାଇଁ ମଙ୍ଗଳକର। ସମାଜର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଭଳି ବ୍ୟକ୍ତିକୁ ପ୍ରାଣଦଣ୍ଡ ଦେବା ଠିକ୍ ସେମିତି ଯେମିତି ଜୀବନ ପ୍ରତି ବିପଦ ସୃଷ୍ଟି କରିଥିବା କୌଣସି ରୋଗଗ୍ରସ୍ତ ଅଙ୍ଗକୁ ଶରୀରରୁ କାଟି ଅଲଗା କରିଦେବା। ସମାଜ ପାଇଁ ଏହା ଏକ ଉପଚାର। ଜଣେ ବ୍ୟକ୍ତିର ଗୋଡ଼ରେ ଘା ହେଇଛି, ସେ ଶୁଖୁନାହିଁ। ଯଦି ଡାକ୍ତର କହେ ଯେ ଯଦି ଗୋଡ଼ ନ କାଟିବ ସେ ଲୋକ ମରିଯିବ, ଘା ଏତେ ଏତେ ସିରିୟସ୍ ହେଇଯାଇଛି, ଯଦି ତା ଗୋଡ଼ କଟା ନଯାଏ ତ ସେ ଲୋକଟି ମରିଯିବ, କ'ଣ କରାଯିବ? ଜୀବନକୁ ବଞ୍ଚାଇବା ପାଇଁ ତାର ଗୋଟେ ଅଙ୍ଗକୁ କାଟିବାକୁ ପଡ଼ିବ। ଯଦି ଏଭଳି ଲୋକଙ୍କୁ ଜବତ ନ କରାଯାଏ, ତେବେ ନିରୀହ ଲୋକମାନଙ୍କର ଜୀବନ ବିପଦାପନ୍ନ ହେବ। ବାଘମାନଙ୍କ ପ୍ରତି ଦୟା କରିବା ଅର୍ଥ ଛେଳିମାନଙ୍କ ପ୍ରତି ଅତ୍ୟାଚାର କରିବା। କୌଣସି ଅପରାଧୀ ଅନ୍ୟର ହତ୍ୟା କରି ବା ସମାଜର ଶାନ୍ତି ପ୍ରତି ବିପଦ ସୃଷ୍ଟି କରି ନିଜର ବଞ୍ଚିବାର ଅଧିକାର ହରାଇଛି ବା ନାହିଁ, ଉପଯୁକ୍ତ ଅଦାଲତ ହିଁ ଏହାର ନିଷ୍ପତ୍ତି ନେଇପାରିବ ଏବଂ ଦଣ୍ଡବିଧାନ କରିପାରିବ। ଏହି ଦୁଇଟି କାରଣକୁ ଛାଡ଼ିଦେଲେ ମାନବ ଜୀବନ ଅମୂଲ୍ୟ ଏବଂ ଏହାର ସୁରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେବା ଉଚିତ। ଅନେକ ସମୟରେ ଅପରାଧୀମାନେ ଆଇନ ଆଖିରେ ଧୂଳି ଦେଇ ପ୍ରମାଣ ଅଭାବରୁ ଖଲାସ ହେଇଯାଆନ୍ତି, କିନ୍ତୁ ସେମାନେ ଈଶ୍ୱରଙ୍କ ଆଖିରୁ ଖସି ପାରିବେ ନାହିଁ। ସେମାନଙ୍କୁ ନର୍କଦଣ୍ଡ ଭୋଗିବାକୁ ହେବ ବୋଲି କୋରାନ କହିଛି। କୋରାନ କହିଲା, ହେ ମୁସଲମାନ ଗଣ, ଅସଦ୍ ଉପାୟରେ ପରସ୍ପର ଧନ ଖାଇଯାଅ ନାହିଁ, ବରଂ ପରସ୍ପରର ସହମତି କ୍ରମେ ବ୍ୟବସାୟ କର ଏବଂ ପରସ୍ପରକୁ ହତ୍ୟା କର ନାହିଁ। ଆଲ୍ଲାହ ତୁମମାନଙ୍କ ପ୍ରତି ସଦା କରୁଣାଶୀଳ। ଯିଏ ଅନ୍ୟ ପ୍ରତି ଅତ୍ୟାଚାର କରି ଏଭଳି କାର୍ଯ୍ୟ କରିବ, ଆମ୍ଭେ ଶୀଘ୍ର ତାକୁ ନିଆଁରେ ଦଗ୍ଧ କରିବୁ। ଆଲ୍ଲାହଙ୍କ ପାଇଁ ଏହା କରିବା ଭାରି ସହଜ। ମାନବ ଜୀବନର ସୁରକ୍ଷା ପାଇଁ ଇସଲାମ କେତେ ସଚେତନ, ତାହା ଈଶ୍ୱରଦୂତଙ୍କ ଏକ ଶିକ୍ଷାରୁ ଅନୁମାନ କରାଯାଇପାରେ। ଯଦି କୌଣସି ଅଞ୍ଚଳରେ ଏପିଡେମିକ୍ ବା ମହାମାରୀ ବ୍ୟାପିଥାଏ, ସେଠାରେ ଯେଉଁମାନେ ବାସ କରନ୍ତି ସେମାନଙ୍କୁ ସେ ସ୍ଥାନ ଛାଡ଼ି ଯିବାକୁ ମନା କରାଯାଇଛି। ମହମ୍ମଦ ସହିତ ମନା କରିଛନ୍ତି ଯେ ସେ ସ୍ଥାନ ଛାଡ଼ି ଯାଅ ନାହିଁ ଏବଂ କହିଛନ୍ତି ଯେ ଯଦି ସେ ଧୈର୍ଯ୍ୟ ଧରି ସେ ସେଠାରେ ରହେ ଏବଂ ଏହା ବିଶ୍ୱାସ କରେ ଯେ ତାହା ହିଁ ହେବ ଯାହା ଆଲ୍ଲାହ ତା ଭାଗ୍ୟରେ ଲେଖିଦେଇଥିବେ, ତେବେ ସେହି ବ୍ୟକ୍ତି ଜଣେ ଶହୀଦର ପୁଣ୍ୟ ଅର୍ଜନ କରିବ। ପ୍ରକାଶ୍ୟରେ ଏହି ଶିକ୍ଷାରୁ ଜଣାପଡ଼େ ଯେ ଜଣେ ବ୍ୟକ୍ତିକୁ ମହାମାରୀ ବ୍ୟାପିଥିବା ଅଞ୍ଚଳରେ ରହିବାର ନିର୍ଦ୍ଦେଶ ଦେଇ ଇସଲାମ ତା ଜୀବନକୁ ବିପଦରେ ପକାଉଛି। କିନ୍ତୁ ପ୍ରକୃତରେ ସେହି ବ୍ୟକ୍ତି ଦ୍ୱାରା ମହାମାରୀ ଅନ୍ୟ ଜନବସତିକୁ ସଂକ୍ରମିତ ନ ହଉ, ଏଥିପାଇଁ ଇସଲାମ ସତର୍କତା ଗ୍ରହଣ କରିଛି। ସେ ଯଦି ସେ ମହାମାରୀ ଅଞ୍ଚଳରୁ ଅନ୍ୟ ଜାଗାକୁ ଯିବ, ସେଠି ମଧ୍ୟ ସେ ସ୍ପ୍ରେଡ୍ କରିବ। ମୋତେ ଫେସବୁକରେ ପଚରାଯାଏ ଯେ କୋରାନ ଅଣମୁସଲିମ ମାନଙ୍କୁ ହତ୍ୟା କରିବାକୁ କାହିଁ କହିଛି? ଏହା ଶୁଣି ଦୁଃଖ ଲାଗେ। ଏକ ଗ୍ରନ୍ଥ ଯାହା ଉପରେ ବିଶ୍ୱର ଏକ ପଞ୍ଚମାଂଶ ଲୋକ ଆସ୍ଥା ରଖନ୍ତି ଏବଂ ଯାହାକୁ ସେମାନେ ନିଜର ଗାଇଡ ବୁକ୍ ବୋଲି ମାନନ୍ତି, ତାକୁ ବିଧିବଦ୍ଧ ଭାବରେ ନ ପଢ଼ି, ଅଧ୍ୟୟନ ନ କରି ତା ବିଷୟରେ ଏତେ ବଡ଼ କଥା କହିଦିଆଯାଏ, କେବଳ ସମାଜରେ ଘୃଣା ଓ ବିଦ୍ୱେଷ ସୃଷ୍ଟି କରିବା ପାଇଁ। କୁରାନରୁ କିଛି ଯୁଦ୍ଧକାଳୀନ ବାଣୀକୁ ସେଗୁଡ଼ିକର ପ୍ରସଙ୍ଗରୁ କାଟି ଅଲଗା କରି ସେମାନେ କୋଟ୍ କରନ୍ତି। ସେଇ ବାଣୀ ପୂର୍ବରୁ କ'ଣ ଲେଖା ହେଇଛି, ତା ପରେ କ'ଣ ଲେଖା ହେଇଛି, ସେ କେଉଁ ପ୍ରସଙ୍ଗରେ କୁହାଯାଇଛି, ତାକୁ ଜାଣିଶୁଣି କୋଟ୍ କରନ୍ତି ନାହିଁ। ଏହାଦ୍ୱାରା ଅନେକ ଲୋକଙ୍କ ମନରେ ଇସଲାମ ବିଷୟରେ ଏବଂ ମୁସଲମାନମାନଙ୍କ ବିଷୟରେ ସନ୍ଦେହ ସୃଷ୍ଟି ହୁଏ। ମୁଁ ଏ ବିଷୟରେ ଏପିସୋଡ 6ରେ ଆଲୋଚନା କରିଛି। କୋରାନରେ ଯେଉଁଠି ଅଣମୁସଲିମ ମାନଙ୍କୁ ହତ୍ୟା କରିବାକୁ କୁହାଯାଇଛି, ତାହା ସେମାନଙ୍କ ସହିତ ଯୁଦ୍ଧ ଚାଲିଥିବା ବେଳେ କୁହାଯାଇଛି ଏବଂ କେବଳ ସେହି ଶତ୍ରୁମାନଙ୍କ ବିଷୟରେ କୁହାଯାଇଛି ଯେଉଁମାନେ ମୁସଲମାନମାନଙ୍କୁ ଉତ୍ପୀଡ଼ନ କରୁଥିଲେ ଏବଂ ଧର୍ମ ବିଷୟରେ ସେମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ଏହା ସାଧାରଣ ଅଣମୁସଲିମ ନାଗରିକଙ୍କ ବିଷୟରେ କୁହାଯାଇ ନାହିଁ। ମହାମାନ୍ୟ ଈଶ୍ୱରଙ୍କ ଅନେକ ପଡ଼ୋଶୀ ଥିଲେ ଯେଉଁମାନେ ମୁସଲିମ ନଥିଲେ, କିନ୍ତୁ ସେ ନିଜେ ସେମାନଙ୍କ ସହିତ ଖୁବ୍ ଭଲ ବ୍ୟବହାର କରୁଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଭଲ ବ୍ୟବହାର କରିବାର ଉପଦେଶ ଦେଉଥିଲେ। ଅନେକ ଗ୍ରନ୍ଥରେ ଯୁଦ୍ଧ କଥା ଅଛି ଏବଂ ଯୁଦ୍ଧନୀତିର ଶିକ୍ଷା ମଧ୍ୟ ଦିଆଯାଇଛି। ମୁଁ କହିସାରିଛି, ବେଦରେ ଅଛି, ବାଇବେଲରେ ଅଛି, ଗୀତାରେ ଅଛି, ରାମାୟଣରେ ଅଛି, ସେମିତି କୋରାନରେ ଅଛି। ଯୁଦ୍ଧ ଘୋଷଣା କରିବା କୌଣସି ନାଗରିକର ଅଧିକାର ନୁହେଁ, ବ୍ୟକ୍ତିଗତ ଅଧିକାର ନୁହେଁ। ଏହା ରାଜଧର୍ମ ଏବଂ ଶାସକଙ୍କର ଅଧିକାର। ଏହା ସତ୍ତ୍ୱେ ସବୁ ଦିବ୍ୟ ଗ୍ରନ୍ଥ ମାନବିକତାର ଶିକ୍ଷା ଦେଇଛନ୍ତି, ମଣିଷତ୍ୱର ଶିକ୍ଷା ଦେଇଛନ୍ତି ଏବଂ ଦୟା, କ୍ଷମା ଏବଂ ପରୋପକାର ପାଠ ପଢ଼ାଇଛନ୍ତି। ଏହାକୁ ବୁଝିବାର ଆବଶ୍ୟକତା ରହିଛି। ନେକ୍ସଟ ଏପିସୋଡରେ ଦେଖାହେବ। Thank you very much.